ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରଥମେ ହେଡ଼ଲାଇନ୍ସ। ଧର୍ମ ନାଁରେ ଭୋଟ ମାଗିବାରୁ ଅଯୋଗ୍ୟ ଘୋଷଣା ହେବେ ନରେନ୍ଦ୍ର ମୋଦି। ଶସ୍ତା ହେବ ବିମାନ ଟିକଟ, ନୂଆ ନିୟମ ଜାରି କଲେ ଡିଜିସିଏ। ଗ୍ରୀଷ୍ମ ଛୁଟିରେ ଯୁକ୍ତ ଦୁଇ ପିଲାଙ୍କୁ ଦିଆଯିବ ନିଟ୍ ଓ ଜେଇର କୋଚିଂ। ଏଆଇସିଟିସି ଲଞ୍ଚ କଲା କ୍ୟାରିୟର ପୋର୍ଟାଲ, ଉପକୃତ ହେବେ 30 ଲକ୍ଷ ଛାତ୍ରଛାତ୍ରୀ। ନମ୍ବର 1, ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ, 61% ମତଦାନ ହୋଇଛି। 88 ଲୋକସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଭାଗ୍ୟ ପରୀକ୍ଷା କରିଛନ୍ତି ରାହୁଲ ଗାନ୍ଧୀ, ହେମା ମାଳିନୀ, ଶଶି ଥରୁର ଭଳି ଟାଣୁଆ ନେତା। ନମ୍ବର 2, ଯାଞ୍ଚ ହେଲା ପାଣ୍ଡିଆନଙ୍କ ହେଲିକପ୍ଟର। ଉମରକୋଟରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କରିଛନ୍ତି ସ୍ପେଶାଲ ସ୍କ୍ୱାଡ ଟିମ୍। ପ୍ରଚାର ପାଇଁ ଯାଇଥିବା ବେଳେ ହେଲିକପ୍ଟର ଯାଞ୍ଚ କରାଯାଇଥିଲା। ହେଲେ ହେଲିକପ୍ଟରରୁ କୌଣସି ଟଙ୍କା ମିଳିନଥିବାର ଖବର ଆସିଛି। ବିଦେଶ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନରେ ହେବାକୁ ଥିବା ଜି7 ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଟାଲୀର ପ୍ରଧାନମନ୍ତ୍ରୀ ଟେଲିଫୋନ୍ ଯୋଗେ ନିମନ୍ତ୍ରଣ କରିଛନ୍ତି। ଫଳରେ ନିର୍ବାଚନ ସରିବା ପରେ ନରେନ୍ଦ୍ର ମୋଦି ବିଦେଶ ଯାଇପାରନ୍ତି ବୋଲି ଖବର ମିଳିଛି। ନମ୍ବର 4, 1 ତାରିଖରେ ନବରଙ୍ଗପୁର ଯିବେ ନବୀନ ପଟ୍ଟନାୟକ। ନବରଙ୍ଗପୁରରେ ଏକ ବିଶାଳ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏକ ହାଇଟେକ୍ ବସରେ ରୋଡ୍ ଶୋ କରିବେ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବୋଲି ଖବର ଆସିଛି। ନମ୍ବର 5, ଆସନ୍ତା ମେ 20 ତାରିଖରେ ଓଡ଼ିଶାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁନ୍ଦରଗଡ଼, ବଲାଙ୍ଗୀର, ଆସ୍କା, କନ୍ଧମାଳ, ବରଗଡ଼ ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନରେ ନିର୍ବାଚନ ହେବ ବୋଲି ଖବର ମିଳିଛି। ଖରା ଛୁଟିରେ ଯୁକ୍ତ ଦୁଇ ପିଲାଙ୍କୁ ଦିଆଯିବ ନିଟ୍ ଓ ଜେଇର କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହେଲା ନୂଆ ନିୟମ। ଖରା ଛୁଟି ସମୟରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ନିୟମିତ ଭାବେ ନିଟ୍ ଓ ଜେଇର କୋଚିଂ ଦିଆଯିବ। ସରକାରୀ ଛୁଟି ଦିବସ ଓ ରବିବାରକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ସକାଳ 10ଟାରେ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ କୋଚିଂ ଦିଆଯିବ ବୋଲି ଖବର ମିଳିଛି। ସାଟେଲାଇଟ୍ ଚିତ୍ରରେ ଭାରତ ପାଇଁ ଚିନ୍ତାଜନକ ଦୃଶ୍ୟ। ପିଓକେ ସିଚିଆନରେ ରାସ୍ତା ବନାଉଛି ଚୀନ। ଯଦି ଚୀନକୁ ଏବେ ରୋକା ନଯାଏ ଏବଂ ଏଠାରେ ଏପରି ସଡ଼କ ଭିତ୍ତିଭୂମି ନିର୍ମାଣ ଜାରି ରହେ, ତେବେ ତାହା ଭାରତର ସୁରକ୍ଷା ପ୍ରତି ବଡ଼ ବିପଦ ବୋଲି ଖବର ମିଳିଛି। ଧର୍ମ ନାଁରେ ଭୋଟ ମାଗିବାରୁ ଅଯୋଗ୍ୟ ଘୋଷଣା ହେବେ ନରେନ୍ଦ୍ର ମୋଦି, କୋର୍ଟରେ ପହଞ୍ଚିଲା ମାମଲା। ହିନ୍ଦୁ, ଶିଖ ଓ ଧର୍ମପୀଠ ନାଁରେ ବିଜେପି ଭୋଟ ମାଗୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ କୋର୍ଟରେ ମାମଲା ଦାୟର ହୋଇଛି। ଆସନ୍ତା 6 ବର୍ଷ ପାଇଁ ଅଯୋଗ୍ୟ ଘୋଷଣା କରିବାକୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ ଦାଖଲ କରାଯାଇଛି। କୋର୍ଟ ଏହାର ଶୁଣାଣି 29 ଏପ୍ରିଲ ଅର୍ଥାତ୍ ସୋମବାର ଦିନ କରିବେ। ଯଦି ମୋଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ମୋଦିଙ୍କୁ 6 ବର୍ଷ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳିବ ନାହିଁ ବୋଲି ଖବର ଆସିଛି। ଆସନ୍ତାକାଲି କମ୍ପିବ ସାରା ଓଡ଼ିଶା। ଆସୁଛନ୍ତି ରାହୁଲ ଗାନ୍ଧୀ ଓ ଜେପି ନଡ୍ଡା। ସାଲେପୁରରେ ନିର୍ବାଚନୀ ସଭା କରିବା ସହ ରାଲି କରିବେ ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। କଂଗ୍ରେସ ପାଇଁ ନିର୍ବାଚନ ବିଗୁଲ ଫୁଙ୍କିବେ ଓଡ଼ିଶାରୁ ରାହୁଲ ଗାନ୍ଧୀ ବୋଲି ଜଣାପଡ଼ିଛି। ରେଡ୍ ଆଲର୍ଟରେ ଓଡ଼ିଶା, ଆଜି ଓ କାଲି ବନିପାରେ ବିପଦପୂର୍ଣ୍ଣ, ରୁହନ୍ତୁ ସାବଧାନ। କାରଣ ଆଜି ଓ କାଲି ଓଡ଼ିଶାର କିଛି ସହରରେ ତାପମାତ୍ରା 46 ଡିଗ୍ରୀ ପାର କରିବ। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ଢେଙ୍କାନାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ 2 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସହିତ କିଛି ସହରରେ ତାପମାତ୍ରା 46 ଡିଗ୍ରୀ ପାର କରିବ ବୋଲି ଖବର ମିଳିଛି। ପଶ୍ଚିମବଙ୍ଗରେ ଟିଏମସି କରୁଛି ଘୋଟାଲା ଏବଂ ବିଜେପି ପଶ୍ଚିମବଙ୍ଗର ବିକାଶ ପାଇଁ କାର୍ଯ୍ୟ କରୁଛି ବୋଲି ମୋଦି କହିଲେ। ପଶ୍ଚିମବଙ୍ଗର ବିକାଶ ପାଇଁ ମୁଁ କେନ୍ଦ୍ରରୁ ସରକାରଙ୍କୁ ଟଙ୍କା ପଠାଉଛି, କିନ୍ତୁ ଟିଏମସି ନେତା, ମନ୍ତ୍ରୀ, କର୍ମୀମାନେ ଏହି ଟଙ୍କା ସବୁ ଖାଇଯାଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ହସ୍ପିଟାଲ ପରିସରରେ ଥିବା ଘରୋଇ ଔଷଧ ଦୋକାନ ହେବ ବନ୍ଦ, ଓଡ଼ିଶା ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ସେପଟେ ରାଜ୍ୟ ସରକାର ସବୁ ସରକାରୀ ଡାକ୍ତରଖାନାରେ ଔଷଧ ବିତରଣ କେନ୍ଦ୍ର ଜରିଆରେ 24 ଘଣ୍ଟିଆ ଔଷଧ ଯୋଗାଉଛନ୍ତି। ମାତ୍ର ସରକାରୀ ହସ୍ପିଟାଲ ପରିସରରେ କେତେଜଣ ବ୍ୟବସାୟୀ ଔଷଧ ଦୋକାନ ଖୋଲି ରୋଗୀଙ୍କୁ ଲୁଟ୍ କରୁଛନ୍ତି। ତେଣୁ ମେଡିକାଲ ଭିତରେ ଥିବା ସମସ୍ତ ଔଷଧ ଦୋକାନକୁ ବନ୍ଦ କରିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଦେଶରେ ସାଧାରଣ ନିର୍ବାଚନ ଚାଲୁଥିବା ବେଳେ ଆସନ୍ତା 28 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁରରେ ସାଧାରଣ ସଭାକୁ ସମ୍ବୋଧିତ କରିବେ ନଡ୍ଡା। ସେହିପରି ବ୍ରହ୍ମପୁର ନବରଙ୍ଗପୁରକୁ ଯାଇ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବେ ବୋଲି ଖବର ମିଳିଛି। ଓଡ଼ିଶାରେ ଗଡ଼ିବ ମେଟ୍ରୋ ଟ୍ରେନ୍। ସାକାର ହେଉଛି ଓଡ଼ିଶାର ମେଟ୍ରୋ ସ୍ୱପ୍ନ। ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ସର୍ଭେ କାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୋଶାଲ ମିଡ଼ିଆରେ ଛାତ୍ରୀଙ୍କ ପାଠପଢ଼ା ଅସୁରକ୍ଷିତ, ମାନସିକ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି ପ୍ରଭାବ, ଆସିଲା ବଡ଼ ରିପୋର୍ଟ। କାରଣ ଏବେ ଅଧିକାଂଶ ସମୟରେ ଅନଲାଇନରେ ପାଠ ପଢ଼ାଯାଉଛି। ତାହା ସହିତ ସୋଶାଲ ମିଡ଼ିଆ ଅଧିକ ବ୍ୟବହାର କରୁଥିବାରୁ ଛାତ୍ରୀଙ୍କ ଉପରେ ଏହା ମାନସିକ ପ୍ରଭାବ ପକାଉଥିବାର ଖବର ମିଳିଛି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସମୟ ମୋବାଇଲ ବ୍ୟବହାର କରିବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଜଣାପଡ଼ିଛି। ଖବର, ମମତାଙ୍କ ଗଡ଼ରେ ମୋଦିଙ୍କ ରଣହୁଙ୍କାର, କହିଲେ ମୁଁ ପୂର୍ବ ଜନ୍ମରେ ପଶ୍ଚିମବଙ୍ଗରେ ଜନ୍ମ ହୋଇଥିଲି। ମାଲଦାରେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ସେ ପୂର୍ବ ଜନ୍ମରେ ପଶ୍ଚିମବଙ୍ଗରେ ଜନ୍ମ ହୋଇଥିଲେ, ଯାହାକୁ ନେଇ ଏବେ ବିରୋଧୀ ମୋଦିଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ସୁନା ଦରରେ ଲାଗିଲା ନିଆଁ। ଆଜି ଓଡ଼ିଶାରେ 190 ଟଙ୍କା ବଢ଼ିଲା ସୁନାର ମୂଲ୍ୟ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,225 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,390 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ଦିନ ମଧ୍ୟରେ ନିର୍ବାଚନୀ ସଭାରେ କାନ୍ଦିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ରାହୁଲ ଗାନ୍ଧୀ କହିଲେ, ମୋଦି ନର୍ଭସ ଅଛନ୍ତି, ଷ୍ଟେଜରେ କାନ୍ଦି ପାରନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏଭଳି ଅଭିଯୋଗ କରି କହିଛନ୍ତି, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ବିଜେପିକୁ ଝଟକା ଲାଗିଥିବାରୁ ଆଗାମୀ ଦିନରେ ଜନସଭାରେ ମୋଦି ନର୍ଭସ ଥିବାରୁ କାନ୍ଦି ପାରନ୍ତି ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 100 ଟଙ୍କା 88 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 46 ପଇସା ରହିଥିବାର ଖବର ଆସିଛି। ତୃତୀୟ ପର୍ଯ୍ୟାୟରେ ବିହାର ଆରିଆରେ ଏକ ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି, ସୁପ୍ରିମକୋର୍ଟଙ୍କ ଦ୍ୱାରା ଇଭିଏମ୍ ଉପରେ ଦିଆଯାଇଥିବା ନିଷ୍ପତ୍ତି କଂଗ୍ରେସ ଏବଂ ଇଣ୍ଡିଆ ମିଳିତ ମେଣ୍ଟକୁ ଚାପୁଡ଼ା ସଦୃଶ ଲାଗିଛି। କାରଣ ଇଭିଏମ୍ ଉପରେ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିବାର ଖବର ମିଳିଛି। ଏହି ଖବର, କେନ୍ଦ୍ରମନ୍ତ୍ରୀ ବଡ଼ ବଡ଼ କଥା କହୁଛନ୍ତି, 5 ବର୍ଷ ହେଲା ଶିକ୍ଷାମନ୍ତ୍ରୀ ହେଲେଣି, ରାଜ୍ୟ ପାଇଁ କ'ଣ କରିଛନ୍ତି ବୋଲି ଭିକେ ପାଣ୍ଡିଆନ ସମ୍ବଲପୁରର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। କାରଣ ଦୀର୍ଘ ଦିନ ହେଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଥିଲେ। ସେହି ସମୟରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ କୌଣସି ବଡ଼ ପଦକ୍ଷେପ ନେଇନାହାନ୍ତି ବୋଲି ପାଣ୍ଡିଆନ ଟାର୍ଗେଟ କରି କହିଥିବାର ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ମାଲଦାଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ଟିଏମସି ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି, ବଙ୍ଗଳା ସମଗ୍ର ଦେଶର ବିକାଶକୁ ଆଗେଇ ନେଇଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ବାମପନ୍ଥୀ ପରେ ଟିଏମସି ବଙ୍ଗଳାର ମହାନତାକୁ ଆଘାତ କରିଛି, ବଙ୍ଗଳାର ସମ୍ମାନକୁ ଭାଙ୍ଗି ଦେଇଛି ବୋଲି ମୋଦି ଟାର୍ଗେଟ କରି କହିଥିବାର ଖବର ମିଳିଛି। ଆଇପିଏଲ୍ରେ ପ୍ରଥମ ଥର ପାଇଁ ରେକର୍ଡ ସୃଷ୍ଟି କଲା ପଞ୍ଜାବ। କୋଲକାତାକୁ 8 ୱିକେଟରେ ହରାଇଲା ପଞ୍ଜାବ। ସୂଚନା ଅନୁସାରେ ଆଇପିଏଲ୍ରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 6 ୱିକେଟ୍ ହରାଇ 261 ରନ୍ କରିଥିଲା। ସେପଟେ 262 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ପଞ୍ଜାବ ଦଳ 18.4 ଓଭରରେ 2 ୱିକେଟ୍ ହରାଇ 262 ରନ୍ କରି ବିଜୟ ହାସଲ କରିଛି। ପ୍ରଥମ ଥର ପାଇଁ କୌଣସି ଦଳ ଏତେ ରନ୍ ଚେଜ୍ କରିଥିବାରୁ ପଞ୍ଜାବ ରେକର୍ଡ ସୃଷ୍ଟି କରିଥିବାର ଖବର ମିଳିଛି। ନିର୍ବାଚନ ପୂର୍ବରୁ ସରକାର ଦେଲେ ବଡ଼ ଭେଟି, ମିଳିବ ମାଗଣା ପକ୍କା ଘର, ଆସିଲା ବଡ଼ ଖୁସି ଖବର। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି ସରକାର। ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। ଯଦି ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ମଧ୍ୟ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜର ନାମ ଅଛି କି ନାହିଁ ଚେକ୍ କରିନିଅନ୍ତୁ, କାରଣ ଓଡ଼ିଶାର ହଜାର ହଜାର ହିତାଧିକାରୀଙ୍କ ଲିଷ୍ଟରେ ନାମ ଜାରି କରିଦିଆଯାଇଛି। ତାହା ସହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଟଙ୍କା ମିଳୁଥିଲା, ଅତିରିକ୍ତ 10ରୁ 20 ହଜାର ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ବଡ଼ ସଂକେତ ଦେଇଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି କି ନାହିଁ। ତାହା ସହିତ ଆପଣ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଘର ପାଇଁ ଆବେଦନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇପାରିବେ ବୋଲି ଖବର ମିଳିଛି। ନିର୍ବାଚନ ପୂର୍ବରୁ ସରକାର ଦେଲେ ବଡ଼ ଭେଟି। ଲୋକଙ୍କ ବ୍ୟାଙ୍କ ଖାତାରେ ମିଳିଲା 3000 ଟଙ୍କା। ଆପଣଙ୍କୁ ମିଳିଛି କି ନାହିଁ ଜାଣି ନିଅନ୍ତୁ, କାରଣ ସରକାର ଗରିବ ଲୋକଙ୍କର ଉନ୍ନତି ପାଇଁ ଅନେକ ଯୋଜନା ଆରମ୍ଭ କରିଦେଇଛନ୍ତି। ଏବେ ଶ୍ରମିକଠୁ ଆରମ୍ଭ କରି ଚାଷୀଙ୍କୁ ସରକାର ବଡ଼ ଭେଟି ଦେଇଛନ୍ତି। ସରକାର ଏବେ ଶ୍ରମିକମାନଙ୍କୁ 3000 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରିଛନ୍ତି। ଯଦି ଆପଣ ଫ୍ରି ସାଇକେଲ ବା ମାଗଣା ସାଇକେଲ ଯୋଜନାରେ ସାମିଲ ଅଛନ୍ତି, ତେବେ ଆପଣଙ୍କୁ ସାଇକେଲ କିଣିବା ପାଇଁ 3000 ଟଙ୍କା ପ୍ରଦାନ କରିଛନ୍ତି ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ବ୍ୟାଙ୍କ ଖାତାକୁ ଏପର୍ଯ୍ୟନ୍ତ 3000 ଟଙ୍କା ମିଳିଛି କି ନାହିଁ। ସେପଟେ ଗରିବ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଏହି ଯୋଜନାରେ ଏବେ ସାମିଲ କରାଯାଉଛି। ଏଭଳି ଭାବେ ଦେଶର ଲକ୍ଷ ଲକ୍ଷ ଶ୍ରମିକ ଭାଇଙ୍କ ବ୍ୟାଙ୍କ ଖାତାକୁ 3000 ଟଙ୍କା ପ୍ରଦାନ କରିଛନ୍ତି ସରକାର ବୋଲି ଖବର ମିଳିଛି। ତାହା ସହିତ ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତେବେ ମଧ୍ୟ ଆପଣ ଏହି ଯୋଜନାରେ ସାମିଲ ହୋଇ 3000 ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ଯଦି ଆପଣଙ୍କର ଶ୍ରମିକ କାର୍ଡ଼ ଅଛି ମଧ୍ୟ ଆପଣଙ୍କୁ 3000 ଟଙ୍କା ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଆଇସିଟିଇ ଲଞ୍ଚ କଲା କ୍ୟାରିୟର ପୋର୍ଟାଲ, ଉପକୃତ ହେବେ 30 ଲକ୍ଷ ଛାତ୍ରଛାତ୍ରୀ। ବହୁରାଷ୍ଟ୍ରୀୟ କମ୍ପାନୀ ସହ ସିଧାସଳଖ ସମ୍ପର୍କ ରଖିବା ଏବେ ସମ୍ଭବ ହେବ ବୋଲି ଖବର ମିଳିଛି। ସେପଟେ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ତରଫରୁ କ୍ୟାରିୟର ପୋର୍ଟାଲକୁ ଏବେ ଲଞ୍ଚ କରିଦିଆଯାଇଛି। ଏହି କ୍ୟାରିୟର ପୋର୍ଟାଲରେ ଦେଶର 30 ଲକ୍ଷ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏଥିପାଇଁ ଦେଶର 12,000ରୁ ଅଧିକ କଲେଜର ଛାତ୍ରଛାତ୍ରୀଙ୍କୁ ଚାକିରି ପ୍ରଦାନ କ୍ଷେତ୍ରରେ ସହାୟତା ପ୍ରଦାନ କରାଯିବ। ଏହି ପୋର୍ଟାଲ ମାଧ୍ୟମରେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ନିଯୁକ୍ତି ପାଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ପାଇଁ ବଢ଼ୁଛି ଦରଦାମ। ଏବେ ଆଳୁଠୁ ଆରମ୍ଭ କରି ପିଆଜ ମୂଲ୍ୟ ପୁଣି ବୃଦ୍ଧି ପାଇଛି। ସେପଟେ ଆସନ୍ତା 5 ବର୍ଷ ମଧ୍ୟରେ ଦେଶର ଅର୍ଥନୀତିର ବିକାଶକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆକଳନ କରୁଥିବା ବେଳେ ପାଣିପାଗ ପରିବର୍ତ୍ତନ ଦରଦାମ ହ୍ରାସରେ ବାଧକ ସାଜିଛି। ଏବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ସହରରେ ଆଳୁର ମୂଲ୍ୟ ବୃଦ୍ଧି ପାଇଛି। ତାହା ସହିତ ପିଆଜ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆଗାମୀ ଦିନରେ ଦେଶରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଓ ରୁଷର ଜଏଣ୍ଟ ଭେଞ୍ଚରକୁ ଶ୍ରୀଲଙ୍କାର ବଡ଼ ଉପହାର ମିଳିଲା। ହମ୍ବନଟୋଟା ଏୟାରପୋର୍ଟ ପରିଚାଳନା କରିବାର କଣ୍ଟ୍ରାକ୍ଟ ବୋଲି ଖବର ମିଳିଛି। କମୁନି ଆଳୁ ବଜାର ତାତି, ଶୋଷୁଛନ୍ତି ଖୁଚୁରା ବେପାରୀ। ଏବେ ଆଳୁ ଦର ନିଆଁ ରେଟ୍। ସେପଟେ 2 ଦିନ ହେଲା ପାଇକାରୀ ବଜାରରେ ଆଳୁ ଦର କମୁଛି, କିନ୍ତୁ ତାପରେ ଖୁଚୁରା ବଜାରରେ ଆଳୁ ଦର କମିବାର ନାଁ ଧରୁନାହିଁ। 2 ସପ୍ତାହ ପୂର୍ବେ ପାଇକାରୀ ଦର କିଲୋ ପ୍ରତି 25 ଟଙ୍କା ଥିଲା ଏବଂ ଖୁଚୁରା ବେପାରୀମାନେ କିଲୋ 35 ଟଙ୍କାରେ ବିକ୍ରୟ କରୁଥିଲେ। ସପ୍ତାହ ପୂର୍ବେ ପାଇକାରୀ ଦର କିଲୋ ପ୍ରତି 25 ଟଙ୍କା ଥିଲା ଏବଂ ଖୁଚୁରା ବେପାରୀମାନେ କିଲୋ ପିଛା 35 ଟଙ୍କାରେ ବିକ୍ରି କରୁଥିଲେ। ଏବେ ପାଇକାରୀ ଦର କୁଇଣ୍ଟାଲ ପିଛା 1800 ଟଙ୍କାରୁ ଖସିଗଲାଣି, ଅର୍ଥାତ୍ ଆଳୁ କିଲୋ 18 ଟଙ୍କା ହେଲାଣି। କିନ୍ତୁ ଖୁଚୁରା ବଜାରରେ ଏବେ ବି ଆଳୁ କିଲୋ 30 ଟଙ୍କାରେ ବିକ୍ରୟ କରାଯାଉଛି, ଯାହାରି ଫଳରେ ଓଡ଼ିଶା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ 6000 ଫ୍ରେସରଙ୍କୁ ନିଯୁକ୍ତି ଦେବ ଟେକ୍ ମହିନ୍ଦ୍ରା। ସୂଚନା ଅନୁସାରେ ପ୍ରମୁଖ IT company take Mahindra April 26ରେ ଘୋଷଣା କରିଛି ଯେ ଏହା 2025 ଆର୍ଥିକ ବର୍ଷରେ 6000 ଫ୍ରେସର ନିଯୁକ୍ତି କରିବ, ଯାହାରି ଫଳରେ ଦେଶର ଅଧିକାଂଶ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇଭିଏମ୍ ଓ ଭିଭିପାଟ୍ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି, ଖାରଜ ହେଲା ସମସ୍ତ ଦାବି। ପୂର୍ବରୁ ଯେଉଁ ଇଭିଏମ୍ ମେସିନ୍କୁ ନେଇ ବିରୋଧୀମାନେ ଦାବି କରୁଥିଲେ, ତାହାର ସବୁ ଦାବିକି ସୁପ୍ରିମକୋର୍ଟ ଖାରଜ କରିଦେଇଥିବାର ଖବର ମିଳିଛି। 17,000 ଏଟିଏମ୍ କାର୍ଡକୁ ବନ୍ଦ କଲା ଆଇସିଆଇସି ବ୍ୟାଙ୍କ। ସୂଚନା ଅନୁସାରେ ଦେଶର ଦ୍ୱିତୀୟ ବୃହତ୍ତମ ଘରୋଇ ବ୍ୟାଙ୍କ ଆଇସିଆଇସି ଗ୍ରାହକଙ୍କୁ ଦେଇଛି ବଡ଼ ଝଟକା। ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା କାର୍ଡ ଭୁଲ ଲୋକଙ୍କ ପାଖରେ ପହଞ୍ଚିଥିଲା। ତେଣୁ 17,000 ଏଟିଏମ୍ କାର୍ଡକୁ ବ୍ୟାଙ୍କ ତରଫରୁ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ଆହୁରି ଶସ୍ତା ହେବ ବିମାନ ଟିକଟ, ନୂଆ ନିୟମ ଜାରି କଲା ଡିଜିସିଏ। ବର୍ତ୍ତମାନ ସମୟରେ ଫ୍ଲାଇଟ୍ ଟିକଟ ମୂଲ୍ୟ ବଢ଼ିବାରେ ଲାଗିଛି। ଟିକଟର ବର୍ଦ୍ଧିତ ଦର ଲୋକଙ୍କ ପାଇଁ ଏକ ସମସ୍ୟା ପାଲଟିଛି। ଏଭଳି ମଧ୍ୟରେ ଡିଜିସିଏ ପକ୍ଷରୁ ସାତଟି ସର୍ଭିସ ଟ୍ୟାକ୍ସକୁ ହଟାଇ ଦିଆଯାଇଛି। ଫଳରେ ଏବେ ସମସ୍ତ ବିମାନ ଟିକଟ ମୂଲ୍ୟ 200ରୁ 100 ଟଙ୍କା ହ୍ରାସ ପାଇବ ବୋଲି ଖବର ମିଳିଛି। ସାତଟି ସର୍ଭିସକୁ ଲୋକମାନଙ୍କୁ ଏବେ ଆଉ ଦେବାକୁ ପଡ଼ିବନି। ତେଣୁ ସମସ୍ତ ବିମାନ ଟିକଟ ଶସ୍ତା ହେବ ବୋଲି ଖବର ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା। ବିଜେପିରେ ସାମିଲ ହେଲେ ସୋର ବିଧାୟକ ପରଶୁରାମ ଧଡ଼ା। ବିଜେଡି ତାଙ୍କୁ ଟିକଟ ଦେଇନଥିବାରୁ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବାର ଖବର ମିଳିଛି। ପ୍ରଥମ ଥର ପାଇଁ ଭାରତ ଉପରେ କ୍ରୋଧ ପ୍ରକାଶ କଲା ଆମେରିକା। ବ୍ୟାନ ହେଲା ଇଣ୍ଡିଆର ଅନେକ କମ୍ପାନୀ। ସୂଚନା ଅନୁସାରେ, ଇରାନ ପାଇଁ କାମ କରିବା ଅଭିଯୋଗରେ ଆମେରିକା ଅନେକ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଏମାନଙ୍କ ଉପରେ ଅଭିଯୋଗ ଅଛି ଯେ କମ୍ପାନୀ ଇରାନର ସେନା ପାଇଁ କାମ କରୁଥିଲେ। ତେଣୁ ଭାରତର ଶହ ଶହ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା ବୋଲି ଖବର ମିଳିଛି, ଯାହାଦ୍ୱାରା ଭାରତକୁ ପ୍ରଥମ ଥର ପାଇଁ ବଡ଼ ଝଟକା ଲାଗିଥିବାର ଜଣାପଡ଼ିଛି। ନୋଟାକୁ ସବୁଠାରୁ ଅଧିକ ଭୋଟ ଗଲେ ଦ୍ୱିତୀୟ ବାର ହେବ ନିର୍ବାଚନ। ଆବେଦନ ଉପରେ ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଅର୍ଥାତ୍ ଆଗାମୀ ଦିନରେ ଯଦି ପ୍ରାର୍ଥୀ ଅପେକ୍ଷା ନୋଟାକୁ ସବୁଠାରୁ ଅଧିକ ଭୋଟ ମିଳିବ, ତେବେ ସେହି ଅଞ୍ଚଳରେ ଦ୍ୱିତୀୟ ଥର ନିର୍ବାଚନ ହେବ ବୋଲି ଖବର ମିଳିଛି। ଖୁବ୍ ଶୀଘ୍ର ଏନେଇ ଭାରତୀୟ ନିର୍ବାଚନ କମିଶନ ବଡ଼ ଘୋଷଣା କରିବେ ବୋଲି ଖବର ମିଳିଛି। ଆକାଶରୁ ବର୍ଷୁଛି ନିଆଁ। ସକାଳ 8:30 ସୁଦ୍ଧା ଓଡ଼ିଶାର ବିଭିନ୍ନ ସହରରେ ତାପମାତ୍ରା 39 ଡିଗ୍ରୀ ପାର କରୁଛି। ତାହା ସହିତ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ବିଶେଷ କରି ଆଜି କେନ୍ଦୁଝର, ତାଳଚେର, ବାରିପଦା, ଅନୁଗୁଳ, ଭୁବନେଶ୍ୱର, ବାଲେଶ୍ୱର, କଟକରେ ତାପମାତ୍ରା 44 ଡିଗ୍ରୀ ପାର କରିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।